କରୋନା ଭୂତାଣୁ ସଂକ୍ରମଣକୁ ରୋକିବାକୁ କେନ୍ଦ୍ର ସରକାର ରାଜ୍ୟ ସୀମା ସିଲ୍ ନିର୍ଦ୍ଦେଶ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିଛି ଉମରକୋଟ ପୋଲିସ। ଛତିଶଗଡ଼କୁ ନବରଙ୍ଗପୁର ଜିଲ୍ଲା ଉମରକୋଟକୁ ସଂଯୋଗ କରୁଥିବା ଦଣ୍ଡସରା ଏବଂ କୁନ୍ଦେଇ ସୀମା ପ୍ରବେଶ ପଥକୁ ସିଲ୍ କରାଯାଇଛି। ଉମରକୋଟ ପୋଲିସ ପକ୍ଷରୁ ସୀମାରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। କେବଳ ମାଲବାହୀ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ିକୁ ଓଡ଼ିଶା ଭିତରେ ପ୍ରବେଶ କରିବାକୁ ଦିଆଯାଉନାହିଁ।
ଆଗରେ ତ ଛତିଶଗଡ଼ ଆଉ ଓଡ଼ିଶା ସୀମା ମୁଗଳା ପଡ଼ିଥିଲା, ଯାହାଫଳରେ ଆମେ ଭୟଭୀତ କରିଥିଲୁ। କାହିଁକି କରୋନା ରୋଗଟା ଜାତି ଧର୍ମ ଦେଖିକିନା ଆଇବ ନାହିଁ, ସମସ୍ତଙ୍କୁ ମାଡ଼ି ବସିବ, ଯାହାଫଳରେ ଭୟଭୀତ କରିଥିଲୁ। ଏବେ ଆମେ ଟିକେ ସୁରକ୍ଷିତ ମେହଫୁଜ କରୁଛୁ, କାହିଁକି ଉମରକୋଟ ପୋଲିସ ଆଉ ନବରଙ୍ଗପୁର ଜିଲ୍ଲାପାଳଙ୍କର ଯେଉଁ ନିଷ୍ପତ୍ତି ଦ୍ୱାରା ଏବେ ସୀମାଟା ବନ୍ଦ ହେଇଛି।
2 ଦିନ ଆଗରୁ ଏ ଗେଟ୍ ମୁକୁଳା ଥିଲା, ଯୋଉଟାକି ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନ ତତ୍ପରତା ଦେଖାଇକରି ସିଲ୍ କରିଛନ୍ତି ଯୋଉଟାକି ବର୍ଡରଟାକୁ। ତେଣୁକରି ଏବେ ଆମେ ଆଶ୍ୱସ୍ତି ଅନୁଭବ କରୁଛୁ।
ଉମରକୋଟ ସବ୍ ଡିଭିଜନ, ନବରଙ୍ଗପୁର ଜିଲ୍ଲାର ଉମରକୋଟ ସବ୍ ଡିଭିଜନ ଛତିଶଗଡ଼ ବର୍ଡ଼ରକୁ ଟଚ୍ ରହିଛି। ତେଣୁ ଏଇ ଯେଉଁ କରୋନା ପରିପ୍ରେକ୍ଷୀରେ ଆମର କରୋନା ପ୍ରିଭେନ୍ସନ୍ ପାଇଁ ସବୁ ପ୍ରକାର ଷ୍ଟେପ୍ସ ନିଆଯାଇଛି। ତା ଦେହରୁ ଅନ୍ୟ ଗୋଟେ ମୁଖ୍ୟ ଷ୍ଟେପ୍ ହେଲା ଯେ ଆମର ଛତିଶଗଡ଼ ବର୍ଡ଼ରକୁ ଆମେ ସିଲ୍ କରିଛୁ।